ଗତକାଲି ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ପଞ୍ଚାୟତର କଇଥା ଗ୍ରାମରେ ଏକ ବିଜେଡି କର୍ମୀଙ୍କ ଘରେ ନବଜାତ ଶିଶୁର ଏକୋଇଶିଆର ଭିଡ଼ିଓ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭିଡ଼ିଓ ସୁଟିଂ କରିବାକୁ ଅର୍ଡର ପାଇଁ କଇଥା ଯାଇଥିଲେ ରାଜନଗର ବିଧାନସଭା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସମୀର ଜେନା। ସେଠି ସୁଟିଂ ଚାଲୁଥିବା ବେଳେ ବିଜେଡିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବ ସାହୁର କିଛି ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ଦଳୀୟ ମନୋଭାବ ଓ ରାଜନୈତିକ ଶତ୍ରୁତାକୁ ନେଇ ଧ୍ରୁବ ସାହୁ ଡୋରାକୁ ସୁଟିଂ କରିବାକୁ ବନ୍ଦ କରିବା ସହିତ କ୍ୟାମେରା ଭାଙ୍ଗି ଡୋରାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ତାପରେ ଉପସ୍ଥିତ ବିଜେଡି କର୍ମୀଙ୍କୁ ମାରିବାକୁ କହିଥିଲେ। ଫଳରେ ସମୀରକୁ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣରେ ଶିକାର ହୋଇ କେନ୍ଦ୍ରାପଡ଼ା ମେଡିକାଲ ପରେ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ କଟକ ମେଡିକାଲକୁ ପଠାଯାଇଛି।
ଜଣେ ଆମ ଗାଁର ସାଧାରଣ ପେଟ ପୋଷଣ ପାଇଁ ସେ ରାଜନଗର କଇଥା ଗାଁକୁ ଏକୋଇଶରେ ନିମନ୍ତ୍ରିତ ଥିଲା। ସେ ଯାଇଥିଲେ ଭିଡ଼ିଓ ରେକର୍ଡ଼ିଂ।
ବିଜେଡି ଦଳର ଜିଲ୍ଲା ସଭାପତି ଧ୍ରୁବ ସାହୁ ଯେଉଁଭଳି ଭାବରେ ଆମ ରାଜନଗର ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ସାଧାରଣ ସମ୍ପାଦକ ସମୀର ଜେନା ଡୋରାଙ୍କୁ ମରଣାତ୍ମକ ଭାବରେ ଆକ୍ରମଣ କରିଛନ୍ତି, ତାହାର ପ୍ରତିବାଦରେ ଆଜି ଏ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଯୁବ କଂଗ୍ରେସ ତରଫରୁ ଆଜି କହିଦିଆଯାଉଛି, ଧ୍ରୁବ ସାହୁଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଯଦି ଧ୍ରୁବ ସାହୁଙ୍କୁ ଗିରଫ କରାନଯିବ, ରାଜରାସ୍ତାରେ ଲଢ଼େଇ ହେବ, ଛକ ବଜାରରେ ନିଆଁ ଜଳିବ।
ଯେଉଁଭଳି ଭାବେ ଗତକାଲି ସମୀର ରଞ୍ଜନ ଜେନା, ଆମ ରାଜନଗର ନିର୍ବାଚନ ମଣ୍ଡଳୀର ସାଧାରଣ ସମ୍ପାଦକ ଯୁବ କଂଗ୍ରେସର, ସେ ଏକ ଭିଡ଼ିଓ ସୁଟିଂରେ ଯାଇଥିଲେ ଆମର କଇଁଥା ଗ୍ରାମକୁ। କଇଁଥା ଗ୍ରାମରେ ଯେଉଁଭଳି ଭାବେ ଜିଲ୍ଲା ସଭାପତି ଧ୍ରୁବ ସାହୁ ତାଙ୍କ ଉପରେ ଗୁଣ୍ଡାଗିରି କରି ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର କଲେ ଏବଂ ମାଡ଼ ମାରିଲେ, ତା ପ୍ରତିବାଦରେ କୁଶପୁତଳା ଦାହ କରାଗଲା। ଏବଂ ଏ କୁଶପୁତଳା ଦାହ ଆଜି ପଟ୍ଟାମୁଣ୍ଡାଇରେ ନୁହଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବେ ଯେଉଁ ପ୍ରୋଗ୍ରାମ କରାଯିବ। ଏବଂ ଆମେ ଚାହୁଁଛୁ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁକୁ ଆରେଷ୍ଟ କରାଯାଉ ଏବଂ ବିଜେଡି ଯେଉଁ ନାରା ଦେଉଛି ସ୍ୱଚ୍ଛ ଶାସନ, ଆଜି ତା ସ୍ୱଚ୍ଛ ଶାସନ ନମୁନା ଆପଣମାନେ ରାଜନଗର ଦେଖିଲେ। ଏବଂ ଆଗାମୀ ଦିନରେ ଯଦି ଧ୍ରୁବ ସାହୁ ଗିରଫ ନ କରାଯାଏ, ଆନ୍ଦୋଳନ ତୀବ୍ରତର ହେବ, ସରକାରୀ ଦପ୍ତର ବି ବନ୍ଦ କରାଯିବ ଏବଂ ଧ୍ରୁବ ସାହୁକୁ ରାସ୍ତାରେ ଗାଡ଼ିରେ ଚଲାଇ ଦିଆଯିବ ନା। ଏଇଟା ଯୁବ କଂଗ୍ରେସର ଆହ୍ୱାନ।
ଲକ୍ଷାଧିକ ଟଙ୍କାର ପ୍ରାଣୀ ଚିକିତ୍ସା ମେଡିସିନ ରାସ୍ତାକଡ଼ରେ ପଡ଼ିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରଙ୍କାଳ ଗ୍ରାମରେ ପ୍ରାଣୀ ଚିକିତ୍ସା କେନ୍ଦ୍ରର 200 ମିଟର ଦୂରରେ ରାସ୍ତାକଡ଼ରେ ଆନୁମାନିକ 1,75,000ରୁ ଉର୍ଦ୍ଧ୍ୱ ଟଙ୍କାର କୁର୍ମି ଓ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ବିଗତ ଦିନମାନଙ୍କରେ ପଶୁମାନଙ୍କ ପାଖେ କୁର୍ମି ଓ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ନ ପାଇବାରୁ ଗାଈ, ଛେଳି, ମେଣ୍ଢା କୁର୍ମିଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯାହାଫଳରେ ସ୍ଥାନୀୟ ଲୋକେ ଏନେଇ ଅସନ୍ତୋଷ ପ୍ରକାଶ କରି ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ନାରାୟଣପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ନାରାୟଣପୁର ଜିଲ୍ଲା ପୋଲିସ ଗୁନେଇପଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରଖିଥିବା ବେଳେ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ରହିଥିବା ନେଇ ଗୋଇନ୍ଦା ସୂଚନା ପାଇଥିଲା। ତେବେ ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ହେଲେ ଯବାନମାନେ ପ୍ରଥମେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ, ମାତ୍ର ମାଓବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ଯବାନଙ୍କ ପାଲଟା ଜବାବରେ 4 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ମାଓ କମାଣ୍ଡର ଥିବା ଜଣାପଡ଼ିଛି। ମୃତ 2 ମାଓ କମାଣ୍ଡରଙ୍କ ନାମରେ 5 ଲକ୍ଷର ଅର୍ଥରାଶି ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅତ୍ୟାଧୁନିକ ବନ୍ଧୁକ, ମାଓବାଦୀ କିଟ୍ ବ୍ୟାଗ୍, ମେଡିସିନ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବ୍ୟବହୃତ ହେଉଥିବା ତାର ବିସ୍ଫୋରକ ଜବତ କରାଯାଇଛି। ତେବେ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇ ସର୍ଚ୍ଚ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ଚାଷୀଙ୍କୁ ଶସ୍ୟ ବୀମା ଟଙ୍କା ପ୍ରଦାନ ଦାବିରେ ଆଜି ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ସକାଳ 7ଟା ସମୟରୁ ଶତାଧିକ ବିଜେପି କର୍ମୀ ଓ ନେତାମାନେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିଛନ୍ତି। ଏହି ବନ୍ଦ ପାଳନରେ କେବଳ ସ୍କୁଲ ଓ କଲେଜକୁ ବାଦ୍ ଦିଆଯାଇଥିବା ବେଳେ ସ୍ଥାନୀୟ ଦୋକାନ ବଜାର ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ କାର୍ଯ୍ୟାଳୟକୁ ବିଜେପି କର୍ମୀମାନେ ପିକେଟ୍।